Guys, Jay Jagannath, welcome to my new another video. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଭିଡ଼ିଓଟି ଆଜି ଆରମ୍ଭ ଏଇଠୁ ହେଲା। ଆଉ ଇଏକୁ ଦେଖିପାରୁଥିବେ, ଏମାନଙ୍କୁ ରଖିବ, ଏମାନଙ୍କୁ ରଖିଲେ ଲାଭ ଜାଣିଛନ୍ତି। ଆଉ ଏବେ ଆଜି ମୁଁ ଯିବି ଚୂନ ମାରିବା ପାଇଁ କି ଗଡ଼ିଆକୁ ଯିବି ଚୂନ ମାରିବାକୁ। ତ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଚୂନ ମାରୁଛି। ତ ଚାଲ। ତ ଗାଇସ୍, ଏଇଟା ହେଉଛି ବାଲ୍ଟି ଆଉ ମଙ୍ଗ, ଆଉ ଏଇଟା ହେଉଛି ଆମର ଚୂନ ବସ୍ତା। ଚୂନଟା ଦେଖିପାରୁଥିବେ। ଚୂନ ଯେତେବେଳେ କାମ କରିବେ, ନାକରେ କିଛି ମାସ୍କ ଲଗେଇ କାମ କରିବା କଥା, କାହିଁକିନା ନାକରେ ଯଦି ପଶିଯିବ, ପୁରା ନାକରୁ ପାଣି ବାହାର କରିବ। ନେଇଯିବି କେତେ, 4-5 ମଙ୍ଗ ନେଇଯିବି। ତ ଚୂନ ଆମର ରେଡ଼ି ହେଇଯାଇଛି ଲବା ପାଇଁକି। ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଗଡ଼ିଆ ପାଖରେ, ଆଉ ଚୂନ ବି ନେଇ ଆସିଛି। ଗଡ଼ିଆଟା ଦେଖିପାରୁଥିବେ କେମିତି। ଭଲସେ ବସେଇଦେବା, ପଡ଼ିଯିବ। ପୁରା ବାଲ୍ଟି ଫୁଲ୍ କରିଦେବା ପାଣିରେ, ତାପରେ ଯାଇକି ଚୂନକୁ ମାରିବା ପାଣିରେ। ଆଉ ଗାଇସ୍, ଜାଣିଛନ୍ତି, ଏଇ ଗଡ଼ିଆରେ ଆମର ମାଛ ପ୍ରବଳ ମାନେ ଛାଡ଼ା ହେଇଛି। ଏଇ ବର୍ଷ ମାଛ ହାରଭେଷ୍ଟିଂ ହେଇଯିବ। ତାପରେ ଦେଖିବା କେତେ କ'ଣ ଲାଭ ହେଉଛି, ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ। ତ ଏମିତି କିଛି ଆପଣମାନେ ଗଡ଼ିଆରେ ଆପଣମାନଙ୍କର ଚୂନ ପକାଇ ପାରିବେ। ଏଇଟା ହେଉଛି ଭଲ ପ୍ରୋସେସ୍, କାହିଁକିନା ଚୂନରେ ଯଦି ପାଣି ନ ଦେଇକି ମାନେ ଗଡ଼ିଆରେ ପକାଇବା, ସେମାନେ ଧୂଳି ହେଇକି ସବୁ ଉଡ଼ିବ। ତ ସେଇ ପାଇଁକି ଚୂନକୁ ପାଣିରେ ଟିକେ ମିଶାଇକି ପକାଇଲେ ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ କେମିତି ଦିଶୁଛି ପାଣି। ଚୂନ ମାନେ ପାଣି ସବୁ ମିଶି ନାହିଁ, ତାକୁ ଭଲକି ଆଗେ ମିଶେଇ ଦିଆ, ଆହୁରି ଗୋଳେଇକି ଆହୁରି ପାଣି ମିଶେଇବା। ତ ଗାଇସ୍, ଦେଖିପାରୁଥିବେ ହାତଟା କେମିତି ହେଇଗଲା ଚୂନରେ, ପୁରା ଧଳା ହେଇଗଲା ହାତ। ଆଉ ଏବେ ଦେଖନ୍ତୁ, ଚୂନକୁ ପୁରା ପାଣି ସହ ମିଶେଇ ଦେଇଛି ଭଲ ଭାବରେ। ତାପରେ ଏବେ ଯେଉଁ ପାଣିରେ ପକେଇବି, ପାଣିର କଲର୍ କେମିତି ଚେଞ୍ଜ ହେଉଛି ଆପଣମାନେ ଦେଖନ୍ତୁ ଗାଇସ୍। ଏ ଦେଖନ୍ତୁ, ପୁରା ଏଇଟା ପିଓର ଚୂନ ଅଛି। ଏଇଟା ପାଣି ଦେଖିପାରୁଥିବେ, ଏରକମ ଦେଖିପାରୁଥିବେ, ପୁରା ଧଳା ହେଇଗଲା। ତ ଗାଇସ୍, ମୁଁ ଗଡ଼ିଆର ଆର ପଟ ସାଇଡ଼କୁ ଆସିଲି, କାହିଁକିନା ଆର ପଟେ ବି ଫୋପାଡ଼ିବାକୁ ପଡ଼ିବ ଚୂନ। ତ ଆଉ ଗୋଟେ ସାଇଡ଼କୁ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ତାଳ ଗଛ। ଏଇ ଦେଖନ୍ତୁ ପୁରା ଲୁକ୍। ଏ ଯେଉଁ ଆଗରୁ ଦେଖିପାରୁଥିବେ ଗଛଟା, ଏଇଟା ହେଉଛି ତେନ୍ତୁଳି ଗଛ। ଏଇଟା ମୋର ଜନ୍ମଠୁ ମୁଁ ଦେଖୁଛି ଏଇ ତେନ୍ତୁଳି ଗଛକୁ, ଆଉ ଏଥିରେ ତେନ୍ତୁଳି ପ୍ରବଳ ଧରେ।
ଗାଇସ୍, କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆମ ଗଡ଼ିଆ ଚାରିପାଖ, କମେଣ୍ଟ କରନ୍ତୁ। ଆଉ ଆଗକୁ ଟିକେ ଯିବା, ଆଗରେ ବି ପକାଇବା। ଏଇଟା ଗୋଟେ ନଡ଼ିଆ ଗଛ ଲାଗିଛି। ଏଇଟା ହେଉଛି ଆମର କଦଳୀ ଗଛ। ଏଇଟା ଗୋଟେ ବଡ଼ ଖେଜୁର ଗଛ, ଖେଜୁର ବହୁତ ଧରେ ଏଇଥିରେ। ଏଇଟା ହେଉଛି ତାଳ ଗଛ, କିନ୍ତୁ ତାଳ ମାନେ ଏଇଥିରେ ତାଳ ଧରେନି, କ'ଣ ପାଇଁ ମୁଁ ଜାଣିନି, ବାକି ତାଳ ଧରେନି। ଆଉ ଗାଇସ୍ ଦେଖନ୍ତୁ, ଏପଟେ ଦେଖିପାରୁଥିବେ ପୁରା ମାନେ ଚାଷ କରାଯାଏ, ଦେଖିପାରୁଥିବେ ଜମି, ଏଇଟା ବିଲ ଯାହାକୁ କୁହନ୍ତି, ସେଇଟା ଆମ ଗଡ଼ିଆ ପଛପଟେ ଚାଷ କରନ୍ତି। ତ ଗାଇସ୍, ମୁଁ କାମଟା ସାରେ, ତାପରେ ଆପଣମାନେ। ଗାଇସ୍, ଇଏ ଦେଖନ୍ତୁ, ୟା ନାଁ ହେଉଛି ବାଘୁଣୀ। ଇଏ ମାନେ ମୁଁ ଆସିଛି ତ ମୋ ପଛେ ପଛେ ଆସିଛି। କିସ ହେଇଛି? ଲେ ଚୂନ ଖାଇବୁ ତ? ଚ I I I I ବାଘୁଣୀ I. ଏ ଦେଖନ୍ତୁ ଗାଇସ୍, ପଛେ ପଛେ କେମିତି ଆସୁଛି। ଏମିତି ଗୋଟେ ମଣିଷ ବି କଥା ମାନିବନି ଯେମିତି ଗୋଟେ କୁକୁର କଥା ମାନୁଛି। ଇଏ ଆସିଛି ମାଛ ଖାଇବାକୁ ଯେମିତି ମୋତେ ଲାଗୁଛି। ବାଘୁଣୀ, ହାଇ କରିଦେ, ହାଇ। ହଉ, ମୁଁ ସାରିକି ପୁରା ପହଞ୍ଚିଗଲି ଘରକୁ। ଆଉ ଘରେ ପହଞ୍ଚି ଦେଖିଲା ବେଳକୁ ମୋ ମା ଗୋଟେ କିସ ତିଆରି କରୁଛି, ତ ସେଇଟା ଦେଖିବା କ'ଣ ତିଆରି କରୁଛି। ମା, କିସ ତିଆରି କରୁଛୁ କି ଆଜି? ଆଜି ଭାତ ହେବନି ତ? ହଁ ହଁ, ଆଜି ଭାତ ହେବନି?
ଆଜି ଏକାଦଶୀ, ଭାତ ହବ।
ଓ, ସେଇ ପାଇଁ ରୁଟି କରୁଛୁ। ହଉ। ତ ଗାଇସ୍, ଆଜି ଆମ ଘରେ ଭାତ ହେବନି, କାହିଁକିନା ଆଜି ଏକାଦଶୀ କହୁଛୁ ମା, ତ ଆଜି ଭାତ ହେବନି, ଆଜି ରୁଟି ଖାଇବାକୁ ପଡ଼ିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ କିଏ କିଏ ଏକାଦଶୀ କରୁଛି, କମେଣ୍ଟ କରି କୁହନ୍ତୁ। ତ ଗାଇସ୍, ମୁଁ ଏବେ ଖାଇସାରିକି ଚାଲି ଆସିଲି ଛାତ ଉପରକୁ। ଛାତ ଉପରକୁ ଆସିଛି ମାନେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ଭିଡ଼ିଓ ଅପଲୋଡ଼ କରିବି। ତ ଗାଇସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ୟାରା ସା କମେଣ୍ଟ ଦିଅନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।